ଲଗାଣ ବର୍ଷା କାରଣରୁ ଫୁଲୁଛି ନଦୀର ଜଳ। ପୋଲ ଉପରେ ପ୍ରବାହିତ ହେଉଛି 4 ଫୁଟ ଉଚ୍ଚର ପାଣି। ତେବେ ମୟୂରଭଞ୍ଜ ଜିଲ୍ଲା ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀଠାରେ ଥିବା ପୋଲ ଉପରେ ପ୍ରଖର ସ୍ରୋତରେ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। 2 ଦିନ ଲଗାଣ ବର୍ଷା ସହିତ ଉପର ମୁଣ୍ଡରେ ବର୍ଷା ଜାରି ରହିଥିବାରୁ ଏବେ ଦେଓ ନଦୀ ଫୁଲିବାକୁ ଲାଗିଛି, ଯାହାଫଳରେ ଏବେ କଇଁସାରୀ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଆଉ ସ୍ଥିତି ଏପରି ହୋଇଛି ଯେ ଉଦଳାରୁ ବାଲେଶ୍ୱରକୁ ଯୋଗାଯୋଗ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏପରିକି ପୋଲର ଗୋଟିଏ ମୁଣ୍ଡରେ ପୋଲିସ ଉପସ୍ଥିତ ରହି ଲୋକମାନଙ୍କୁ ସେହି ପୋଲ ଦେଇ ଯିବା ପାଇଁ ବାରଣ କରୁଛନ୍ତି। ସେପଟେ ଏବେ ବି ବର୍ଷା ଜାରି ରହିଥିବାରୁ ଅନ୍ୟ ନଦୀଗୁଡ଼ିକ ମଧ୍ୟ ଫୁଲିବା ସହିତ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।